ସହରବାସୀଙ୍କ ପାଇଁ ଏଟା ବହୁତ ବଡ଼ ଗୋଟେ ଖବର, ବହୁତ ବଡ଼ ଗୋଟେ ଗର୍ବର ଦିନ ଆଜି। ତ ଓଡ଼ିଶାର ସବୁଠାରୁ ବଡ଼ ମୂର୍ତ୍ତି ହନୁମାନ ମୂର୍ତ୍ତି ଏଠି ସ୍ଥାପନ ହେବ। ତ ସାଙ୍ଗମାନେ, ମୋ ସହିତ ଅଛନ୍ତି ସଞ୍ଜୟ ଧଡ଼ା, ଯିଏକି ଜଣେ ସମାଜସେବୀ, ଯିଏକି ଏଠି ଯେଉଁ ଆମର ମରଚେଇ ପଡ଼ିଆରେ 111 ଫୁଟର ହନୁମାନ ମୂର୍ତ୍ତି, ଯିଏକି ଓଡ଼ିଶାର ସବୁଠାରୁ ବଡ଼ ମୂର୍ତ୍ତି ସ୍ଥାପନ କରିବା ପାଇଁ ସେ ଆରମ୍ଭ କରିଛନ୍ତି, ପ୍ରୟାସ ଆରମ୍ଭ କରିଛନ୍ତି। କାହିଁକି ତାଙ୍କ ମନ ଭିତରେ ଏମିତିକା ମୂର୍ତ୍ତି କରିବା ପାଇଁ ପ୍ରୟାସ ସୃଷ୍ଟି ହେଲା, ଚାଲନ୍ତୁ ପଚାରିବା। ସେ ଜଣେ ସମାଜସେବୀ, ସବୁବେଳେ ଦୁଃଖୀ ଲୋକଙ୍କ ସେବା କରନ୍ତି। ଚାଲନ୍ତୁ ପଚାରି ବୁଝିବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତମ। କ'ଣ କହିବେ, ଏ ଯେଉଁ 111 ଫୁଟ ଯାହାକି ଓଡ଼ିଶାର ସବୁଠାରୁ ବଡ଼ ମୂର୍ତ୍ତି ହନୁମାନ ମୂର୍ତ୍ତି ଏଠି ସ୍ଥାପନ ହେବ, ଦେଖନ୍ତୁ ଚାଲିଛି, କାମ ଆରମ୍ଭ ହେଇଗଲାଣି, ଆଜି ଯଜ୍ଞ ମଧ୍ୟ ହେବ। ବହୁତ ଖୁସି ଲାଗୁଛି। ସହରବାସୀଙ୍କ ପାଇଁ ଏଟା ବହୁତ ବଡ଼ ଗୋଟେ ଖବର, ବହୁତ ବଡ଼ ଗୋଟେ ଗର୍ବର ଦିନ ଆଜି। ତ ସଞ୍ଜୟ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। କ'ଣ କହିବେ ଏଇ ବିଷୟରେ ଆପଣ ଓଡ଼ିଶାବାସୀଙ୍କୁ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ହେଉଛି ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ ମାନେ ଆଜି ହନୁମାନଙ୍କର ଜନ୍ମଦିନ, ବା ଆମେ ଯେଟା କହୁ ହନୁମାନଙ୍କ ଜନ୍ମଦିନ। ତା ସଙ୍ଗେ ସଙ୍ଗେ ଆଜି ଓଡ଼ିଆ ନୂଆ ବର୍ଷ ଆଉ ମକର ସଂକ୍ରାନ୍ତି ନା ପଣା ସଂକ୍ରାନ୍ତି। ଏଇ ଦିନରେ ମୁଁ ଭାବିନଥିଲି ଆଜି ମାନେ ହନୁମାନ ଜୟନ୍ତୀରେ ହିଁ ମୁଁ ଆଜି ହନୁମାନଙ୍କ ପାଇଁ ଯେଉଁ ଭୂମି ପୂଜା କରିବି ବୋଲି ମୁଁ କେବେ ଭାବିନଥିଲି।
ହବ ଆରମ୍ଭ ହେଇଯିବ ଭୂମି ପୂଜନ।
ଭାବିଥିଲି କି ବର୍ତ୍ତମାନ 2-3 ମାସ ପରେ କରିବି, କିନ୍ତୁ ହଠାତ୍ ଦିନେ ମୁଁ ଶୋଇଛି, କହିଲି ନାଇଁ କରିବି ଆଉ, ମାନେ ଅଟୋମେଟିକ୍ ମାଇଣ୍ଡକି ଆସିଲା। କେମିତି ଆସିଲା, କାହିଁକି ଆସିଲା ମୁଁ ତ ଜାଣିନି। ହୁଏତ ସେଇ ବାବାଙ୍କ କୃପାରୁ ହୁଏତ ହେଇଥାଇପାରେ। ଆଉ ସେଇଥିପାଇଁ ମୁଁ ଭାବିଲି ନାଇଁ ସେଇଦିନ ହିଁ କରିବି। ତାପରେ ମୁଁ ବି ଜାଣିନଥିଲି କି ଆଜି ଜାଣିଛି ହଁ ପଣା ସଂକ୍ରାନ୍ତି, କିନ୍ତୁ ହନୁମାନ ଜୟନ୍ତୀ, ହନୁମାନଙ୍କ ଜନ୍ମଦିନ ମୁଁ ଜାଣିନଥିଲି। ମୁଁ ତାକୁ ଡିକ୍ଲେୟାର କରିଦେଲି କି ନାଇଁ ମୁଁ ସେଇଦିନ ହିଁ କରିବି ପଣା ସଂକ୍ରାନ୍ତି ଦିନ। ତାପରେ ମୋତେ ଜଣେ କହିଲା ସେଇଦିନ ହିଁ ହନୁମାନ ଜୟନ୍ତୀ। ତେଣୁ ମୁଁ ଜାଣିନଥିଲି, କିନ୍ତୁ ଡିକ୍ଲେୟାର କରିଦେଲି, କିନ୍ତୁ ସଂଯୋଗରେ ସେଇଟା ହିଁ ହେଇଗଲା। ଆଉ ତାପରେ ବି ଆହୁରି ବହୁତ ଖୁସି ଲାଗିଲା କି ନାଇଁ ନିହାତି ଏଠି ବାବାଙ୍କର ଆଶୀର୍ବାଦ ଅଛି କି ସିଏ ବି ଚାହୁଁଛନ୍ତି ଏଇଠି ଆସିବା ପାଇଁ। ମୁଁ ଆହୁରି ବି ଯେଉଁ କମ୍ ଥିଲା ଆଉ ଟିକେ ଆଗ୍ରହ ବେଶୀ ବଢ଼ିଲା। ଆଉ ମୁଁ ଆଉ ପଛେଇବା ପାଇଁ ବି ଆଉ ଚେଷ୍ଟା ବି କରୁନି, ଏବେ ଯେତେ ଆଗକୁ ଯିବା ପାଇଁ ମୁଁ ଚେଷ୍ଟା କରୁଛି।
ତ ଆପଣମାନେ ତ ଶୁଣିଲେ, ସହର ପାଇଁ ଏଟା ଗୋଟେ ଗର୍ବର ଦିନ। ସହରବାସୀ ମାନେ ନିଶ୍ଚିତ ଖୁସି ହେବା ସହିତ ଓଡ଼ିଶାବାସୀ ମଧ୍ୟ ଖୁସି ହୁଅନ୍ତୁ, କାହିଁକିନା ଓଡ଼ିଶାର ସବୁଠାରୁ ବଡ଼ ମୂର୍ତ୍ତି ଯିଏକି ହନୁମାନ ମୂର୍ତ୍ତି, ବାବା ବଜରଙ୍ଗ ବାଲିଙ୍କର ମୂର୍ତ୍ତି ଏଠି ଭିତ୍ତିପ୍ରସ୍ତର ଆଜି ସ୍ଥାପନ ହେଉଛି। ତ ନିଶ୍ଚିତ ରୂପେ ଆମର କମ୍ପ୍ଲିଟ୍ ହେଇଯାଉ, ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବ ବୋଲି ଆମେ ଆଶା ରଖୁଛୁ। ପାଖାପାଖି କେତେ ଦିନ ଆପଣ ଆଶା କରୁଛନ୍ତି କମ୍ପ୍ଲିଟ୍ ହେଇଯିବ ବୋଲି ଏଟା?
ଦେଖନ୍ତୁ, ତ କମ୍ପ୍ଲିଟ୍ କରିବାର ତ ମୋ ହାତରେ କିଛି ନାହିଁ। ସିଏ ଯେଉଁ ମିସ୍ତ୍ରୀ ଅଛନ୍ତି, ଯେଉଁ କାରିଗର ଅଛନ୍ତି, ସିଏ କହିଛନ୍ତି ମୋତେ କି 1.5ରୁ 2 ବର୍ଷ ଲାଗିବ କାମ ସାରିବା ପାଇଁ, ଆଉ ତାର ଭିତରେ ମୁଁ କମ୍ପ୍ଲିଟ୍ କରିବି ବୋଲି ସେ କହିଛନ୍ତି।
ତ ନିଶ୍ଚିତ ରୂପେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ପାଖାପାଖି 1.5 ବର୍ଷ କି 2 ବର୍ଷ। ଏଟା 2026 ମସିହା, ନିହାତି 27 କି 28 ସୁଦ୍ଧା ନିଶ୍ଚିତ ଏଠି କମ୍ପ୍ଲିଟ୍ ହେଇଯିବ। ତ ନିଶ୍ଚିତ ରୂପେ ଆମ ସହର ଆଗକୁ ନିଶ୍ଚିତ ଯାଉଛି, ତେଣୁ ଓଡ଼ିଶାବାସୀଙ୍କର ନଜର ଏଠି ନିଶ୍ଚିତ ରହିବ, କାହିଁକିନା ଯେତିକି ଅନ୍ୟ ଆଡ଼େ ରହିଛନ୍ତି ବାବାଙ୍କର ମୂର୍ତ୍ତି ଯେତିକି ରହିଛି ବଜରଙ୍ଗବାଲିଙ୍କର, ଏଠି ସବୁଠାରୁ ବଡ଼ ହେବ। ତେଣୁ ମୋତେ ତ ବହୁତ ଖୁସି ଲାଗୁଛି, ସେଥିପାଇଁ ଗୋଟେ ଭିଡ଼ିଓ ମୁଁ ବନେଇଦେଲି ଆପଣମାନଙ୍କ ପାଇଁ। ଯେତେବେଳେ କମ୍ପ୍ଲିଟ୍ ହେବ ନିଶ୍ଚିତ ଆପଣମାନଙ୍କୁ ଆମେ ସୂଚନା ଦେବୁ। ଆଉ ଆପଣମାନେ ମଧ୍ୟ ଆଶୀର୍ବାଦ କରନ୍ତୁ ଭାଇଙ୍କୁ ଆଉ ତାଙ୍କ ପରିବାରକୁ ଆଉ ସହରବାସୀଙ୍କୁ। ନିଶ୍ଚିତ ରୂପେ ଏଇ କାମ ଯେମିତିକା ସୁରୁଖୁରୁରେ ଭଲରେ ଭଲରେ ହେଇଯାଉ, ସମସ୍ତଙ୍କର ମଙ୍ଗଳ ହଉ। ବାବାଙ୍କର ଆଶୀର୍ବାଦ, ଏଇ ତାଙ୍କ ଆଶୀର୍ବାଦ ଆମ ସହର ଉପରେ ଆଉ ଓଡ଼ିଶା ଉପରେ ସବୁ, ଆମ ଭାରତ ଉପରେ ସବୁ ରହିଥାଉ, ଏତିକି ଆମେ କାମନା କରିବି। ଆଉ ଭାଇଙ୍କୁ ବହୁତ ଥର ଧନ୍ୟବାଦ ଦେବି, ଆଉ ଥରେ ମୁଁ ପୁନର୍ବାର ଧନ୍ୟବାଦ ଦେବି। ତେଣୁ ସବୁ ବଜରଙ୍ଗ ବାଲି ଭକ୍ତ ଆଉ ବହୁତ ଖୁସି ହେଇଯାଆନ୍ତୁ। ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି।